ହାଇ ଏଭ୍ରିୱାନ୍, ଫିର୍ ସ୍ୱାଗତ ମୋର ନୂଆ ଭିଡ଼ିଓରେ। କାହିଁକି ମୋର ଭିଡ଼ିଓ ଆସିନଥିଲା 2-3 ଦିନ ହେଲା? କାହିଁକି ମୁଁ ଗୋଟେ ଜାଗାକୁ ଯାଇଛି କାମକୁ, ତେଣୁକରି ଭିଡ଼ିଓ ଟିକେ ଆସୁନି। ଯେଉଁ ଜାଗାରେ ମୁଁ ରହୁଛି, ସେଇ ଜାଗାରେ ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ଆଉ ଅସୁବିଧା ହେଉଛି, କାହିଁକିନା ସେଇଠି ସବୁବେଳେ ଗାଡ଼ି ମଟର ଯାକ ଯା ଆସ ହେଉଛି, କିନ୍ତୁ ସେଠି ସୁବିଧା ନାହିଁ। ତ ଆଜି ଟିକେ ସୁବିଧା ପାଇଛି, ଯେଉଁଟାକି ଭଲ ପ୍ଲେସ୍ଟା, ଜଙ୍ଗଲକୁ ଆସିଛି ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ। ମୁଁ ଗାଁରେ ନାହିଁ, ତେଣୁକରି କିଛି ଲୋକ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କୁ ଜଣେନି। ଏତେ ଇମ୍ପୋର୍ଟାଣ୍ଟ ବି ନାହିଁ ସମସ୍ତଙ୍କୁ ଜଣେଇବାଟା, କାହିଁକିନା ଜଣେଇଲେ ବି ନ ଜଣେଇଲେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ କାମକୁ ଯାଇଛି ଦୂରକୁ, ତେଣୁକରି ଭିଡ଼ିଓ ବନେଇ ହେଉନଥିଲା। କିନ୍ତୁ ପ୍ଲେସମେଣ୍ଟ ଗୋଟେ ଦରକାର, ଭଲ ଜାଗା ଗୋଟେ ଦରକାର, ଯେଉଁଟାକି ସୁନସାନ ଜାଗା ଲାଇକ୍ this, ଏମିତି ଗୋଟେ ଜାଗାଟିଏ ଦରକାର, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ଭଲରେ ଶୁଭାଯାଉଥିବ, ଯେମିତିକି ଆଉ ଏତେ ଗାଡ଼ି ମଟର ସାଉଣ୍ଡ ଆସୁନଥିବ। ସେମିତି ଜାଗା ହିଁ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଜାଗାଟେ। ଯେହେତୁ ଆଉ ସେମିତି ଜାଗା ଏତେ ମିଳୁନି, ସେ ସମୟରେ ଭିଡ଼ିଓ ବନେଇ ହେଉନି। ମୋତେ ବି ଟିକେ ଇରିଟେଡ଼ ଲାଗୁଛି ସେମିତି ଜାଗାରେ ରହିବା ପାଇଁ। କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାରେ ଗୋଟେ ଭଲ ପ୍ଲେସମେଣ୍ଟ ଥିବା ଦରକାର, ଆଉ ଟିକେ ଭଲରେ ମାନେ ଭିଡ଼ିଓ ବନେଇ ହେଇଥିବା ଦରକାର, ସୁନସାନ ହେଇଥିବା ଦରକାର। ତେବେ ହିଁ ଭିଡ଼ିଓ ବନେଇବା ପାଇଁ ଆମକୁ ମଧ୍ୟ ମାନେ ମୋଟିଭେସନ୍ ଲାଗିବ, ବନେଇବା ପାଇଁ ମଧ୍ୟ ଭଲ ଲାଗିବ। କିନ୍ତୁ ଗାଡ଼ି ମଟର ଯାକ ସାଉଣ୍ଡ ହେଉଥିବ ବୋଲେ ସେଠି ଭିଡ଼ିଓ ବନେଇବା ପାଇଁ ମଧ୍ୟ ବହୁତ ଆଉ ବିଜାର ଲାଗିବ, କାହିଁକିନା ସେଠି ସେ ଜାଗାରେ ସାଉଣ୍ଡ ଏତେ ଆସିବନି, ଅଲଗା ଗାଡ଼ି ମଟର ଯାକ ସାଉଣ୍ଡ ଆସୁଥିବ। ତେଣୁକରି ସେଇ ଜାଗାରେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ବହୁତ ମାନେ ତକଲିଫ ହେଉଛି, ମାନେ ସମସ୍ୟା ଟିକେ ହେଇଯାଉଛି। ତେଣୁକରି ସବୁଦିନ ଭିଡ଼ିଓ ଆସିପାରିବନି। କେତେବେଳେ କେମିତି ଟିକେ ଦେଖିକି ଆପଣମାନଙ୍କୁ ଭିଡ଼ିଓ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ସବୁଦିନ ତ ଆସିବ ନାହିଁ। କାହିଁକିନା ଆଉ ମୋ ପାଖରେ ମାଇକ୍ ମଧ୍ୟ ନାହିଁ। ତେଣୁକରି ମୁଁ ମାଇକ୍ ଆଣିଲେ ଯେମିତି ଜାଗାରେ ମଧ୍ୟ ମାଇକ୍ ଦ୍ୱାରା ଟିକେ ଆଟଲିଷ୍ଟ ଆବାଜ ଆସିବ। କିନ୍ତୁ ମାଇକ୍ଟା ମୁଁ କିଣିବି କିଛି ଦିନ ପରେ। ମାଇକ୍ କିଣିଲା ପରେ ଆଉ ଯେମିତି ଜାଗାରେ ମଧ୍ୟ ଭିଡ଼ିଓ ବନେଇ ହେବ, କାହିଁକିନା ମାଇକ୍ର ସାଉଣ୍ଡ ଟିକେ ଅଧିକ ଆସିବ। ତେଣୁକରି ଆଉ ଅତି ଶୀଘ୍ର ମୁଁ ମାଇକ୍ କିଣିଲେ ସେ ଜାଗାରୁ ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରିବି। ଆଉ କାହିଁକିନା ଭିଡ଼ିଓ ବନେଇବା ପାଇଁ ଗୋଟେ ଲୋକେସନ୍ ଦରକାର, ଯେଉଁ ଜାଗା କି ପରଫେକ୍ଟ ଜାଗା ଥିବା ଦରକାର, ଆଉ କିଏ ବି ନଥିବେ, ସେମିତି ଜାଗାରେ ଭିଡ଼ିଓ ବନେଇ ହେବ। କାହିଁକିନା ଆମର ପବ୍ଲିସିଟିରେ ବନାଉନି। ଆଉ ଯାହାହେଲେ ବି ସୁନସାନ ଜାଗାରେ ଭିଡ଼ିଓ ବନେଇବା ପାଇଁ ଟିକେ ଯାହାହେଲେ ବି ଭଲ ଲାଗିବ, ଆଉ ନିଜକୁ ମଧ୍ୟ ସାଟିସ୍ଫାଏ ଲାଗିବ, କାହିଁକିନା ଆମେ ଟିକେ ପବ୍ଲିକରେ ବନେଇନୁ, ଆଉ ସେଠି କେତେ ପ୍ରକାର ଲୋକ ଥିବେ, କେତେ କ'ଣ କହିବେ। ପରେ ଭିଡ଼ିଓ ଦେଖିଲା ପରେ ସେମାନେ ଯାହା କୁହନ୍ତି ସେଇଟା ତ ଫରକ ପଡ଼ୁନାହିଁ। ଭିଡ଼ିଓ ବନେଇବା ସମୟରେ ଆଉ ଯାହାହେଲେ ଗୋଟେ ସୁନସାନ ଜାଗା ଦରକାର ଆଉ ଭଲ ପ୍ଲେସମେଣ୍ଟ ଦରକାର, ତେବେ ହିଁ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଆମକୁ ମଧ୍ୟ ଇଣ୍ଟରେଷ୍ଟେଡ଼ ଲାଗିବ। Thank you so much. ଆଜିର ଭିଡ଼ିଓରେ ଏତିକିରେ ସମାପ୍ତ କରିବା।